ହାଇ ଫ୍ରେଣ୍ଡସ୍, ଆଜି ମୁଁ ମଟନ୍ ରୋଷେଇ କରିବା ପାଇଁକା ଯାଉଛି। ମଟନ୍ ପାଇଁକା ମୁଁ ମଟନ୍ ନେଇଛି 400 ଗ୍ରାମ, ପିଆଜ ଆଉ ଏଠି 2ଟା ଆଳୁକୁ ନେଇଛି, ବଡ଼ ଆଳୁକୁ କାଟି ନେଇଯାଇଛି। ପିଆଜ 3ଟା ନେଇଛି, ତ ଗୋଟେ ଟମାଟର ନେଇଛି। ଏଠି 5ଟା କଞ୍ଚା ଲଙ୍କା ନେଇଛି କି ଧନିଆ ପତ୍ର ଗାର୍ନିସିଂ କରିବା ପାଇଁ ନେଇଛି। ଆଉ ଏଠି ଶୁଖା ମସଲା ଭିତରେ ଗୁଜୁରାତି, ଲବଙ୍ଗ, ଏଇଟା ହେଉଛି ଗୋଲମରିଚ ଆଉ କାଠ ମସଲା, ତେଜପତ୍ର ଆଉ କିଛି ଲୁଣ ନେଇଛି। ଲୁଣ ସରି, କିଛି ଚିନି ନେଇଛି। ଚିନିଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ମସଲା ଭିତରେ ଏଠି ମୁଁ କାଶ୍ମୀର ଚିଲି ପାଉଡ଼ର, ହଳଦୀ, ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ଗରମ ମସଲା ଆଉ ମିଟ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ସୋରିଷ ତେଲ। ବାସ୍, ଅବିକା ମୁଁ ଆଳୁକୁ ଭାଜି ନେଇଯାଉଛି। ମଟନଟା ଧୋଇକି ମୁଁ ଥୋଇଛି। ମୁଁ ପ୍ରେସର୍ କୁକର୍ରେ କରନ୍ତି, ହେଲେ ପ୍ରେସର୍ କୁକର୍ରେ ମୁଁ କଢ଼େଇରେ କରିବି ଆଜି ମଟନ୍। କଢ଼େଇ ଆଉ କିଛି ଅଦା ରସୁଣ ପେଷ୍ଟ। ତେଲ ମୋର ତାତି ଆସିଲାଣି। ଅବିକା ମୁଁ ଆଳୁ ଗୁଡ଼ିକ ପକାଇ ଫ୍ରାଏ କରିଦେବି। ଆଳୁ ଟିକେ ବଡ଼ ବଡ଼ ସାଇଜ୍ ରଖିଛି। ଆଳୁ ହେଇଗଲା କି ନାହିଁ ଟିକେ ଦେଖିନେବା। ଆଳୁ ଆମର ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ ସବୁ। ଏବେ ଆମକୁ କାଢ଼ିଦେବା, ତାପରେ ଆମେ ମସଲା କଷିବା ପାଇଁ ଯିବା। ମଟନ୍ ଏଠି ଅଧ କେଜି ଅଛି, ଦେଖିପାରୁଥିବେ। ଆକୁ ଭଲସେ ଧୋଇ ନେଇଯାଉଛି। ମଟନ୍ଟାକୁ ମୁଁ ଭଲସେ ଧୋଇ ନେଲି। ଅବିକା ମୁଁ ତରକାରୀ ପ୍ରସ୍ତୁତ କରିବି। ମୁଁ କଢ଼େଇରେ କରିବି ମଟନ୍, ସେଥିଲାଗି ମୁଁ ଏବେ ମୁଁ ତେଲ ପକାଇ ନେଇଯାଉଛି, ସୋରିଷ ତେଲ। ସୋରିଷ ତେଲରେ କଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ତେଲ ନେଇଗଲି। ଏବେ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିବା। ତେଲ ଆମର ତାତିଗଲାଣି। ଭିତରେ ଶୁଖା ମସଲା ଭିତରେ ମୁଁ ପକାଉଛି ଫାଷ୍ଟ କିଛି ଚିନି। ଚିନିଟା ଅପସନାଲ୍ ଅଛି, କିନ୍ତୁ ଏଇଟା ପକାଇଲେ ଟିକେ ଖାରିଆ ଅଂଶ ଆଳୁର କାଟେ ଆଉ କଲର୍ ବି ଭଲ ଆସେ ତରକାରୀର। ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ମୁଁ ତା ଦେହରେ ପକାଇ ଦେଉଛି 2ଟା ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି ଆଉ ଲବଙ୍ଗ। ତାପରେ ଆଉ କିଛି ଗୁଜୁରାତି, ଏଇ ଗୁଜୁରାତି ପକାଉଛି। ଅବିକା ମୁଁ ପକାଇ ନେଲି। ତାପରେ ମୁଁ ଅବିକା ପିଆଜ ଫ୍ରାଏ କରିବି। ଦେଖିପାରୁଥିବେ ପିଆଜ। ପିଆଜକୁ ମୁଁ ଭଲ ଭାବେ ଫ୍ରାଏ କରିବି ତେଲରେ। ଆଉ ଟିକେ ଆଦେହରେ ଟିକେ ଲୁଣ ପକାଇଦେବି। ଲୁଣ ପକାଇଦେବି, ଟିକେ ଜଲ୍ଦି ହେଇଯିବ। ଅଳ୍ପ ସ୍ଲାଇଟଲି ଅଳ୍ପ ଲୁଣ ପକାଇବି। ଗ୍ୟାସ୍ ଫ୍ଲେମ୍ଟା ଗୋଟେ ମିଡ଼ିୟମରେ ରଖିବି। ମୁଁ ତା ଦେହରେ କିଛି ରଖିଥିବା କାଟିକି କଞ୍ଚା ଲଙ୍କା ପକାଇ ନେଇଯାଉଛି। ଦେଖିପାରୁଥିବେ, ପିଆଜ ଆମର ଏଠି ହେଇଗଲାଣି। ଆଉ ଆକୁ ବେଶୀ କରିବେନି, ନହେଲେ ପୋଡ଼ିଯିବ। ଏତିକି ହିଁ ରଖିବେ।
ଅବିକା ତା ଦେହରେ ମୁଁ ଟମାଟର ପକାଇ ନେଇଯାଉଛି। ଟମାଟର ଟିକେ ନରମ ହେବା ପାଇଁକା ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା ଆକୁ। ଦେଖନ୍ତୁ, ଆମର ଇଏ ବି ନରମ ହେଇଗଲାଣି ଟମାଟର ଗୁଡ଼ାକ, ଦେଖିପାରୁଥିବେ। ପ୍ରେସର୍ କୁକର୍ରେ କରିଥିଲେ ଆରାମସେ ଜାଳି ହେଇଯାଇଥାନ୍ତା, ହେଲେ ମୋତେ ଭଲ ଲାଗେନା ପ୍ରେସର୍ କୁକର୍ରେ, ସେଥିଲାଗି ମୁଁ କଢ଼େଇରେ କରିଛି। ଟିକେ ଟାଇମ୍ ଯିବ ମୋର। ହେଇଗଲାଣି। ଅବିକା ମୁଁ ମସଲା ଅଦା ରସୁଣ ପେଷ୍ଟ ପକାଇ ନେଇଯାଉଛି, 2 ଟେବୁଲ୍ ସ୍ପୁନ୍। ଭଲସେ ଆକୁ ଟିକେ ମିଶାଇ ଦେବା, ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା ଟିକେ ମସଲାକୁ। ଅବିକା ମସଲା ମୋର ର ସ୍ମେଲ୍ ପଳେଇଲାଣି। ଏମିତି ତା ହଳଦୀ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର। ଭଲସେ ଗୋଳେଇ ନେବା। ଦେଖିପାରୁଥିବେ। ଆଉ ସ୍ୱାଦ ଅନୁସାରେ କିଛି ମୁଁ ଲୁଣ ନେଇଯାଉଛି। ଏବେ ଭଲସେ ମିଶାଇ ଦେଇଛି। ମସଲା ଏବେ ହେବା ପାଇଁକା ମୁଁ ତା ଦେହରେ କିଛି ବଏଲ୍ ୱାଟର୍ ଦେଇଦେଉଛି। ବଏଲ୍ କରିକି ୱାଟର୍ ରଖିଥିଲି। ଆଉ କିଛି ସମୟ ମୁଁ କଭର୍ କରିକି ଛାଡ଼ି ନେଇଯାଉଛି ଭଲସେ ମସଲାଟା ହେବା ପାଇଁକା। ଏବେ ଆମେ ଟିକେ ଢାଙ୍କଣା ଖୋଲିକି ଦେଖି ନେବା ମସଲାର କ'ଣ ଲୁକ୍ ଅଛି। ବାପରେ, ଦେଖିପାରୁଥିବେ ମସଲା। ମସଲା ବି ଆମର ହେଇ ଆସିଲାଣି। ଆହୁରି କିଛି ସମୟ ତାକୁ ହେବା ପାଇଁକା ଦେବା। ମସଲା ହେଇଗଲାଣି, ଟିକେ ମଟନ୍ ପକାଇଦେବା। ଭଲସେ ଗୋଳେଇ ନେବା। ଚିକେନଟା ଭଲ ତ ସେ ଗୋଳେଇ ନେଇଗଲି। ଅବିକା ମୁଁ ତା ଦେହରେ ପକାଇ ଦେଉଛି। ନାଇଁ, ଅବିକା ମୁଁ ତାକୁ ଢାଙ୍କଣି ଦେଇକି ଘୋଡ଼େଇ ଦେବି, କାରଣ ମଟନ୍ର ଆମର ପାଣି ବାହାରେ, ସେଥିଲାଗି ମୁଁ ଆକୁ ଘୋଡ଼େଇକି ରଖିଦେଉଛି। ପାଣି ବାହାରିକି କିଛି ସମୟ ସିଝିବା ପାଇଁକା ତାକୁ ଦେବା। ଗ୍ୟାସଟା ମୁଁ ଲୋରେ ହିଁ ରଖିଛି। ଦେଖିପାରୁଥିବେ, ମୁଁ ପାଣି ଦେଇନି, କିନ୍ତୁ ଚାରିପଟୁ ଏଇ ପାଣି ବାହାରୁଛି ମଟନ୍ରୁ।
ମଝିରେ ମଝିରେ କେମିତି ଦେଖୁଥିବେ, ଗୋଳଉଥିବେ। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। କିଛି ମିଟ୍ ମସଲା ପକାଇ ଦେଉଛି। ଭଲସେ ଗୋଳେଇ ନେବା। ଟିକେ ଆ ଦେହରେ ମୁଁ ପାଣି ଦେଇଦେଉଛି ଆଉ ଗୋଲମରିଚ ଗୁଣ୍ଡ ଦେଉଛି ଆ ଦେହରେ ମୁଁ। ତାପରେ ମୁଁ ରଖିଥିବା କିଛି ଉଷୁମ କରି ପାଣି ରଖିଛି। ଆଇଁଷରେ ସବୁବେଳେ ଉଷୁମ ପାଣି ଦେଲେ ତରକାରୀର ଟେଷ୍ଟଟା ହିଁ ଆସେ। ଆପଣ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଦେବେ। ବାସ୍, ମୋର ଟିକେ ଅଧିକ ଝୋଳ ଦରକାର, ସେଥିଲାଗି ମୁଁ ଅଧିକ ପାଣି ଦେଲି। ଆପଣଙ୍କ ଅନୁସାରେ ଆପଣମାନେ ପାଣି ଦେବେ। ପ୍ରାୟ ଗୋଟେ ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ମୁଁ ଦେଇଛି। ଏବେ ୟାକୁ ପୁରା ଏକଦମ ସ୍ଲିମ୍ କରିକି 45 ମିନିଟ୍ ୟାକୁ ଅବିକା ଆମେ ହେବା ପାଇଁକା ଦେବା। ତାପରେ ଦେଖିବା ଆମ ତରକାରୀ କେମିତିଆ ଲୁକ୍ ଆସୁଛି। ବାସ୍, ଆକୁ ଅବିକା ଆମେ ଘୋଡ଼େଇ ଦେବା। ତାକୁ ସ୍ଲିମ୍ ବି କରିଦେଉଛି। ଖୋଲି ନେବା, ଦେଖିବା। ଦେଖିପାରୁଥିବେ, ଆମ ଚିକେନ୍ ଅବିକା ମଟନ୍ ରେଡ଼ି। ଅବିକା ତା କିଛି ଗରମ ମସଲା ପକାଇଦେଲି। ବାସ୍, ତାପରେ କିଛି ଧନିଆ ପତ୍ର। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖିପାରୁଥିବେ, ଚିକେନ୍ ଆମର ରେଡ଼ି। ସରି, ମଟନ୍। ମଟନ୍ ଆମର ରେଡ଼ି।
ଭାତ।
ହ୍ୟାଲୋ, କ'ଣ କରୁଛ ତମେ? ନା, ମୋ ଫୋନ୍ ଲାଗୁନି, ନେଟୱାର୍କ ଅଛି। ହଁ, ଠିକ୍ ଅଛି।
ଇଏ ହେଲା ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼, ପୋଟଳ ଭଜା ଆଉ ଇଏ ଚିକେନ୍, ଦେଶୀ ଚିକେନ୍, ଆଉ ଇଏ ମଟନ୍। ଦେଖିଲା ବେଳକୁ ତ ପାଟିରୁ ଲାଳ ବାହାରିଲାଣି। ଆଗକୁ କ'ଣ ହେଉଛି? ଦେଖୁଛ କେମିତି ଆସୁଛି ତାର ସ୍ମେଲ୍, ବାମ୍ଫ ପୁରା ଗରମ ଗରମ।
ଥୋଇକି ଆରଟା ତାକୁ ସେତିକି ରଖିକି ଫଟୋ ଉଠେଇଦିଅ।
ଇଏ ମଟନ୍, ଇଏ କାକୁଡ଼ି।
କହିବା ଦରକାର ନାହିଁ। ବାସ୍, ବନ୍ଦ କରିଦିଅ।